ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ ଥ୍ରୀ ଡି କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମାର୍ଚ୍ଚ 20 ତାରିଖ, ଆଜି ହେଉଛି ପଖାଳ ଦିବସ। ସାଧାରଣତଃ ଆମର ଓଡ଼ିଶାର ଲୋକମାନେ ପଖାଳ ଖାଇବାକୁ ଭଲ ପାଆନ୍ତି ଏବଂ ପଖାଳ ହେଉଛି ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ, ଜାତୀୟ ସଂସ୍କୃତି ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆମ ଓଡ଼ିଶାର ଲୋକମାନେ ପଖାଳ ଖାଇବାକୁ ସାଧାରଣତଃ ଭଲ ପାଆନ୍ତି। ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଏ। ଆମ ଓଡ଼ିଶାର ଲୋକମାନେ ପଖାଳ ଭଲ ପାଆନ୍ତି, ତେଣୁ ଗାଁ ଓ ସହରର ସମସ୍ତ ଲୋକମାନେ ପଖାଳ ଖାଆନ୍ତି। ଏହା ପୂର୍ବପୁରୁଷରୁ ଚାଲି ଆସିଅଛି। ଆମ ପିଢ଼ିମାନଙ୍କ ପାଖରେ ଏହାର ମହତ୍ତ୍ୱ ବଞ୍ଚାଇ ରଖିବା ପାଇଁ ପଖାଳ ଦିବସ ପାଳନ କରାଯାଉଅଛି। ପଖାଳକୁ ଆପଣ ବିଭିନ୍ନ ପ୍ରକାରରେ ବିଭିନ୍ନ ପ୍ରକାର ପ୍ରଣାଳୀରେ ବନାଇ ପାରିବେ। ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ମୋ ତରଫରୁ ବହୁତ ଚେଷ୍ଟା କରିଛି ଆପଣମାନଙ୍କୁ ଭଲ ଭିଡ଼ିଓଟେ ପହଞ୍ଚିବା ପାଇଁ ପଖାଳ ଉପରେ। ଆଉ ଯେହେତୁ ୟୁଟ୍ୟୁବରେ ଆପଣମାନେ ବହୁତ ପ୍ରକାରର ପଖାଳର ଭିଡ଼ିଓ ପାଇବେ, କିନ୍ତୁ ମୁଁ ମୋ ତରଫରୁ ଆପଣମାନଙ୍କୁ ଗୋଟେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ତେଣୁ ନିଶ୍ଚିନ୍ତ ଭାବରେ ମୋତେ ଲାଗୁଛି ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଯଦି ଭଲ ଲାଗିବ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ନମସ୍କାର।